ଆଜି ଭାରତୀୟ ସମ୍ବିଧାନ ଦିବସ ଅବସରରେ ସ୍ଥାନୀୟ ମାଲଗୋଦାମପଡ଼ାସ୍ଥିତ ବାବା ସାହେବ ଆମ୍ବେଦକର କ୍ଲବରେ ଜିଲ୍ଲା ଦଳିତ ମଞ୍ଚ ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଆଜି ସକାଳୁ ଜିଲ୍ଲା ବହୁଜନ ସମାଜ ପାର୍ଟି ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ବିଭିନ୍ନ ଦଳିତ ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବାବା ସାହେବଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେଶ ପ୍ରତି ବାବା ସାହେବଙ୍କ ଅମୂଲ୍ୟ ଅବଦାନର ସ୍ମୃତିଚାରଣ କରି ଭାରତୀୟ ସମ୍ବିଧାନର ଗୁରୁତ୍ୱ ଉପରେ ଚର୍ଚ୍ଚା କରିଥିଲେ। ଭାରତୀୟ ସମ୍ବିଧାନ କିପରି ଭାବରେ ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ ଗଢ଼ି ରଖିବା ସହିତ ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ ନିର୍ବିଶେଷରେ ସମସ୍ତ ଦେଶବାସୀଙ୍କୁ ସମ୍ମାନର ସହିତ ସମାନତାର ଅଧିକାର ଦେଇପାରିଛି।
संविधान, सबके दिलों की जान, सबके दिलों की जान, सबके दिलों की जान। जय संविधान, जय भीम, जय भीम, जय भीम, जय संविधान, जय भीम, जय भीम, जय भीम, जय संविधान, जय।
କିନ୍ତୁ ବର୍ତ୍ତମାନ କିଛି ଶକ୍ତି ଏହାକୁ ବିଭିନ୍ନ ଆଳରେ ଦୁର୍ବଳ କରିବାକୁ ବସିଛନ୍ତି। ସାରା ଦେଶକୁ ଜାତି ଧର୍ମର ଆଳରେ ଭାଗ ଭାଗ କରି ଦେଶବାସୀଙ୍କୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ତଥା ଅଧିକାରରୁ ବଞ୍ଚିତ ରଖିବାକୁ ଚେଷ୍ଟାରତ ଅଛନ୍ତି।
ବହୁଜନ ଏକତା ଜିନ୍ଦାବାଦ, ବହୁଜନ ଏକତା ଜିନ୍ଦାବାଦ, ବହୁଜନ ଏକତା ଜିନ୍ଦାବାଦ। ଜୟ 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 ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ କାନ୍ସିରାମ, ଜୟ ଭୀମ, ଜୟ ବିରସା, ଜୟ ଭୀମ।
ତେଣୁ ସାଧାରଣ ଜନତାଙ୍କୁ ନିଜର ଦୈନନ୍ଦିନ ଜୀବନରେ ସମ୍ବିଧାନ ପଠନ ଏବଂ ପାଳନ କରିବା ସହିତ ଏହାକୁ ଆହୁରି ମଜବୁତ କରିବା ଉପରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ସଂଗଠନ ତରଫରୁ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରାରେ ଜୟ ଭୀମ ଜୟ ସମ୍ବିଧାନର ନାରା ଦେଇ ସହର ପରିକ୍ରମା କରାଯିବା ସହିତ ସହରରେ ଅବସ୍ଥିତ ସମସ୍ତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
जय भीम, जय भीम, जय भीम। दिल से बोलो जय भीम, जय भीम, जय भीम। जोर से बोलो जय भीम, जय भीम, जय भीम, जय संविधान, जय भीम, जय भीम, जय भीम। भारत की क्या पहचान, संविधान, संविधान की क्या पहचान, संविधान, संविधान।
जो संविधान को ललकारेगा, जो संविधान को ललकारेगा, भारत देश हमारा है। भारत देश का क्या पहचान? आवाज दो, हम एक है। आवाज दो, हम एक है। जय संविधान, जय भीम, जय संविधान, जय भीम।
ମୋ ନାଁ ଦ୍ରୋଣ କୁମ୍ଭାର, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଆଜି ଭାରତର ସମ୍ବିଧାନ, ଆପଣମାନେ ଜାଣିଛନ୍ ଯେ ସମ୍ବିଧାନ 1950 ନଭେମ୍ବର 26, 1949ରେ ବାବା ସାହେବ ଭାରତକୁ ଦେଇଥିଲେ। ଆଉ ଆଜିକା ସେଇ ସମ୍ବିଧାନ ଦିବସ। ଆଉ ସେଇ ସମ୍ବିଧାନ ଦିବସକେ ଆମେ ଏଥିଲାଗି ପାଳନ କରୁଛୁ ଯେ ଭାରତରେ ଯଦି ସମ୍ବିଧାନ ଅଛେ, ଭାରତର ସମ୍ବିଧାନ ଆମକୁ ସ୍ୱତନ୍ତ୍ରତା ଦେଇଛେ, ମାନବତା ଦେଇଛେ, ଆମକୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛେ। ଆଉ ସମସ୍ତେ ସମ୍ବିଧାନର ବଳରେ ଆମେ ବଞ୍ଚିକି ଅଛୁ। ସେଥିଲାଗି ଯଦି ସମ୍ବିଧାନ ଭାରତରେ ବଞ୍ଚି ରହିବା, ଯଦି ସମ୍ବିଧାନ ଥିବା, ତାହେଲେ ଆମର ସମସ୍ତଙ୍କର ଅସ୍ତିତ୍ୱ ରହିବା, ଆମେ ସମସ୍ତେ ବଞ୍ଚି ରହିବା, ଆମର ଏକତା, ଭ୍ରାତୃତ୍ୱ ଭାବ, ଆମର ଏସବୁ ଜିନିଷ ବଞ୍ଚି ରହିବା। ସେଥିଲାଗି ଆମେ ସମ୍ବିଧାନ ଦିବସକେ ଆଜି ପାଳନ କରୁଛୁ। ଆଜି ଆମେ ମାଲଗୋଦାମ ପଡ଼ାର ଆମ୍ବେଦକର ନଗରରେ ସମ୍ବିଧାନ ବାବା ସାହେବଙ୍କ ଷ୍ଟାଚୁ ଅଛେ, ସେନୁ ଆମେ ବାଇକ୍ ର୍ୟାଲିରେ ବାହାରିଲୁ। ସେନେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଅଛେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଆମେ ଗଲୁ ଖଲିଆପାଲିକେ, ଖଲିଆପାଲିରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଅଛି, ସେନେ ମାଲ୍ୟାର୍ପଣ କଲୁ। ଆଉ ଆଜି ଏସିକା ଆମେ ଆସିଛୁ, ଏଇଟା ହଉଛେ ବଲାଙ୍ଗୀର କଚେରୀ ଛକ, ଇନେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଅଛେ। ଆଜି ଆମେ ମାଲ୍ୟାର୍ପଣ କଲୁ ଆଉ ଲୋକଙ୍କୁ ଗୋଟେ ସନ୍ଦେଶ ଦେଲୁ କି ଯେ ଭାରତର ସମ୍ବିଧାନ ହଉଛେ ସବୁଠାରୁ ମୂଲ୍ୟବାନ। ଭାରତର ସମ୍ବିଧାନ ଆମକୁ ସବୁ ଜିନିଷ ଦେଇଛେ, ବଞ୍ଚବାର ଅଧିକାର ଦେଇଛେ, ଖାଇବାର ପିଇବାର ଅଧିକାର, ଯେତେ ଯେତେ ସବୁ ଜିନିଷ ଅଧିକାର ଅଛେ, ସବୁ ଅଧିକାରକୁ ସମ୍ବିଧାନ ଦେଇଛେ। ଆଉ ସମ୍ବିଧାନ ଯଦି ସମସ୍ତେ ସମ୍ବିଧାନ ବାବଦରେ ଜାଣନ୍ତୁ, ସମ୍ବିଧାନରେ ଆମର ଲାଗି କାଣା କାଣା ଅଛେ ବୋଲି ଲୋକଙ୍କୁ ସଚେତନ କରବାର ଲାଗି ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଆଉ ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ ଆପଣମାନେ ସମସ୍ତେ ସମ୍ବିଧାନକେ ଜାଣୁନ୍, ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଆପଣମାନଙ୍କର ଲାଗି କାଣା କାଣା ବ୍ୟବଧାନ।
ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦଳିତ ମଞ୍ଚ, ବହୁଜନ ସମାଜ ପାର୍ଟି ଏବଂ ଭୀମ ଆର୍ମି ବିଭିନ୍ନ କର୍ମକର୍ତ୍ତା ଯୋଗଦାନ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।